ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ ଠାରେ ଜୋମାଟୋ ତରଫରୁ ସମସ୍ତ କର୍ମଚାରୀଙ୍କୁ ମାଗଣାରେ ଟୀକା ପ୍ରଦାନ କରାଯାଉଛି। କମ୍ପାନୀର ଏହିଭଳି ମହତ୍ କାର୍ଯ୍ୟ ପାଇଁ ସମସ୍ତ କର୍ମଚାରୀ ସଂସ୍ଥାର ଚେୟାରମ୍ୟାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କମ୍ପାନୀ ମୋବାଇଲରେ ଏକ ଟୀକାର ବୁକିଂ ସଲ୍ଟ ଦେଉଛନ୍ତି କର୍ମଚାରୀମାନେ। ଉକ୍ତ ମେସେଜ ଦେଖାଇ ଟୀକା ନେଇପାରୁଛନ୍ତି। କମ୍ପାନୀ ତରଫରୁ ସାଗର ଏସ୍ ଓ ଆଲୋକ କୁମାର ସାହୁ ଉପସ୍ଥିତ ରହି ସରକାରଙ୍କର କୋଭିଡ ନିୟମକୁ ପାଳନ କରି ସମସ୍ତ କର୍ମଚାରୀଙ୍କୁ ଟୀକା ନେବାରେ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ନାଁ କ'ଣ?
ରାଜେଶ କୁମାର ସାହୁ।
ଆପଣ କ'ଣ କରନ୍ତି ଆକ୍ଚୁଆଲି?
ବର୍ତ୍ତମାନ ତ ଜୋମାଟୋରେ ଡେଲିଭରି ହିସାବରେ କାମ କରୁଛି।
ଆଚ୍ଛା, ଯେଉଁ ଟୀକାଟା ନେଉଛନ୍ତି ଆପଣ, ମାନେ ଏଇଟା କ'ଣ ବୁକିଂ କରିଥିଲେ ନା ଜୋମାଟୋ କମ୍ପାନୀ ତରଫ ଅଫର୍ ଅଛି?
ଜୋମାଟୋ ତରଫରୁ ଅଫର୍ ଥିଲା ଆଣ୍ଡ ରେଜିଷ୍ଟ୍ରେସନ୍ କରିବା ପରେ ଦେନ୍।
ଏଇଟା ପ୍ରଥମ ଟୀକା?
ୟେସ୍।
ଆଉ କେତେବେଳେ ନେଲେ ଟୀକା ଆପଣ?
ଏଇ ଜଷ୍ଟ 2 ମିନିଟ୍ ଆଗରୁ।
ନେଲା ପରେ କ'ଣ ଅନୁଭୂତି ଆପଣଙ୍କର ହେଉଛି ଆକ୍ଚୁଆଲି ଟୀକା ନେଲା ପରେ?
ହଁ, ଅନୁଭୂତି ହିସାବରେ କହିବାକୁ ଗଲେ ଭଲ ଲାଗୁଛି ଆକ୍ଚୁଆଲି। ଆଉ ଆଗକୁ କରୋନା ଫରୋନା କିଛି ଭୟ ରହିବ ନାହିଁ, ବାସ୍ ସେତିକି।
Thank you. କ'ଣ
ସଞ୍ଜୟ ନାୟକ।
କ'ଣ କାମ କରୁଛନ୍ତି?
ଜୋମାଟୋ।
ଜୋମାଟୋରେ କାମ କରୁଛନ୍ତି। ଯେଉଁ ଟୀକାଟା ନିଆଯାଉଛି, କ'ଣ କମ୍ପାନୀ ତରଫରୁ ଅଫର୍ ନା ଆପଣ ନିଜେ ବୁକିଂ କରିଥିଲେ?
ଅଫର୍।
କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ ଦିଆହେଉଛି।
ସରକାର ପାଖରେ ନାଇଁ କି?
ହଁ।
ଆପଣ କେତେବେଳେ ନେବେ ଟିକାଟା?
ଏବେ ନେବୁ।
କେତେ ସମୟ ଠିଆ ହେଲେଣି?
ଠିଆ ହେଲେଣି ଅଧଘଣ୍ଟା ଖଣ୍ଡେ ହେବ।
କେତେ ନମ୍ବର ସିରିଏଲ୍ ଆପଣଙ୍କର ସେମିତି ଅଛି ନା ନାହିଁ?
ସିରିଏଲ୍ ଜାଣିନି, ସାର୍ ଆସି କରିବେ।
Okay, thank you.
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।